ଚିଲିକାରେ ପର୍ଯ୍ୟଟକଙ୍କ ବୋଟ୍ ନିଖୋଜ ଘଟଣା। ଚିଲିକା ପାଣିରେ ଚକ୍କର କାଟୁଥିବା ବୋଟ୍ରୁ 5 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଡଲଫିନ୍ ଦେଖିବାକୁ ଆଜି ଚିଲିକାକୁ ଏକ ବୋଟ୍ରେ ଯାଇଥିଲେ 5 ଜଣ ପର୍ଯ୍ୟଟକ। ହେଲେ ବୋଟ୍ ଚାଳକ ମଦ୍ୟପାନ କରିଥିବାରୁ ଭାରସାମ୍ୟ ହରାଇ ପାଣି ଭିତରକୁ ଖସି ପଡ଼ିଥିଲେ। ଚିଲିକାର ମଗରମୁଖ ନିକଟରେ ଏହି ଅଘଟଣ ଘଟିଥିଲା। ଚାଳକ ପାଣିକୁ ଖସି ପଡ଼ିବା ପରେ ବୋଟ୍ ଚିଲିକା ଭିତରେ ଚକ୍କର କାଟି ବୁଲୁଥିଲା। ଖବର ପାଇ ମତ୍ସ୍ୟଜୀବୀ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 5 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି। ଏବେ ଚିଲିକା ପାଣିରେ ନିଖୋଜ ହୋଇଯାଇଥିବା ବୋଟ୍ ଚାଳକଙ୍କୁ ଉଦ୍ଧାର ଉଦ୍ୟମ କରାଯାଇଛି। ଡଲଫିନ୍ ମୋଟର ଆସୋସିଏସନ ବଳଭଦ୍ରପୁର ଘାଟର ଟୁରିଷ୍ଟ ଡଙ୍ଗା ଚାଳକ ବିକ୍ରମ କେଶରୀ ଜାଲି ନିଖୋଜ ଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କୁ ଆଶ୍ୱସ୍ତି, ବାସୁମତୀ ଚାଉଳର ରପ୍ତାନୀ ମୂଲ୍ୟ ହ୍ରାସ। ଧାନ ଚାଷୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ବାସୁମତୀ ଚାଉଳ ରପ୍ତାନୀ ଉପରେ ସର୍ବନିମ୍ନ ରପ୍ତାନୀ ମୂଲ୍ୟ ଏମ୍ଇପି ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ବାସୁମତୀ ଚାଉଳ ଉପରେ ଏମ୍ଇପି ହ୍ରାସ ପାଇ $950 ପ୍ରତି ମେଟ୍ରିକ୍ ଟନ୍ ହୋଇଯିବ। ପୂର୍ବରୁ $1200 ପ୍ରତି ମେଟ୍ରିକ୍ ଟନ୍ ରହିଥିଲା। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଏହି ମୂଲ୍ୟ ନିର୍ଦ୍ଧାରିତ କରିଥିଲେ। ଚାଉଳ ବ୍ୟବସାୟୀ କଥା କହିଲେ, ବାସୁମତୀ ଚାଉଳ ରପ୍ତାନୀ ଉପରେ ସର୍ବନିମ୍ନ ମୂଲ୍ୟ ଅଧିକ ହେବା କାରଣରୁ ଚାଷୀ ଏବଂ ଚାଉଳ ଇଣ୍ଡଷ୍ଟ୍ରିର କ୍ଷତି ସହୁଛନ୍ତି। ଏମ୍ଇପି ଅଧିକାରୀ ହେବା କାରଣରୁ ମୁଖ୍ୟ ସିଜିନରେ ମଧ୍ୟ ରପ୍ତାନୀ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥିଲା। ଫଳରେ ଚାଷୀଙ୍କୁ ଦେୟ ଦେବାରେ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ଉଲ୍ଲେଖଯୋଗ୍ୟ ଯେ ବାସୁମତୀ ଫସଲକୁ ସରକାର କ୍ରୟ କରିନଥାନ୍ତି, ବରଂ ଘରୋଇ ବ୍ୟବସାୟୀ ଓ ରପ୍ତାନିକାରୀ ଏହାକୁ କିଣିଥାନ୍ତି। ସୂଚନା ଥାଉ କି ଭାରତ ଏବଂ ପାକିସ୍ତାନ ବାସୁମତୀ ଚାଉଳ ଏକମାତ୍ର ଉତ୍ପାଦକ। ଭାରତ Iran, Iraq, Yemen, Saudi Arab, US ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଭଳି ଦେଶକୁ 40 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ବାସୁମତୀ ଚାଉଳ ରପ୍ତାନୀ କରିଥାଏ। ପୂର୍ବରୁ ଭାରତ ଅଣ ବାସୁମତୀ ଚାଉଳର କିସମ ଉପରେ ରପ୍ତାନୀ ଉପରେ ଅଙ୍କୁଶ ଲଗାଇଛି। ଏମ୍ଇପି ବାଣିଜ୍ୟକୁ ଏତେ ପରିମାଣରେ ପ୍ରଭାବିତ କରିଛି ଯେ ରପ୍ତାନିକାରୀ ଚାଷୀଙ୍କଠାରୁ ଚାଉଳ କିଣିବା ବନ୍ଦ କରିଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଆଠ ନୂଆ ଭାଇରସ ଆବିଷ୍କାର କଲା ଚାଇନା, କରୋନା ପରି ବ୍ୟାପିପାରେ ସଂକ୍ରମଣ। 3 ବର୍ଷ ପୂର୍ବରୁ କରୋନା ମହାମାରୀ ନିଜର କରାଳ ରୂପ ଦେଖାଇ ସାରିଛି। କରୋନାର ମୃତ୍ୟୁ ତାଣ୍ଡବରେ କୋଟି କୋଟି ଅଧୀନରେ ଝଡ଼ ପଡ଼ିଛନ୍ତି। ତେବେ କରୋନାର ସୃଷ୍ଟିକର୍ତ୍ତା ଚାଇନାକୁ ଯେତେଥର ଦାୟୀ କରାଗଲେ ମଧ୍ୟ ସେ ଏହି ସତ୍ୟକୁ ସବୁବେଳେ ଖଣ୍ଡନ କରିଛି। ତେବେ ଏତେ କଟକଣା ବାଦ ବିବାଦ ଭିତରେ ବି ବାଦ ପଡ଼ିନି ଚାଇନା। ବର୍ତ୍ତମାନ ଚାଇନାରେ ବୈଜ୍ଞାନିକମାନେ ଆଠଟି ନୂଆ ଭାଇରସ ଆବିଷ୍କାର କରିଛନ୍ତି। କରୋନା ଭଳି ଏହି ନୂଆ ଭାଇରସ ମଣିଷଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିପାରେ, ଯେଉଁଥିପାଇଁ ବିଶ୍ୱରେ ଆଉ ଏକ ମହାମାରୀ ସମ୍ଭାବନା ଦେଖାଯାଇପାରେ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଚାଇନା ବୈଜ୍ଞାନିକମାନେ ହାଇନାନ ଦ୍ୱୀପରେ ଥିବା ମୂଷାମାନଙ୍କଠାରୁ 700 ନମୁନା ସଂଗ୍ରହ କରିଥିଲେ। ସେଥିରୁ ସେମାନଙ୍କ ଆଠଟି ନୂଆ ଭାଇରସ ପାଇଛନ୍ତି। ସେଥିମଧ୍ୟରୁ ଗୋଟିଏ କରୋନା ଭାଇରସ ସହିତ ସମାନ ଭାରିଆଣ୍ଟ ବୋଲି ସେମାନେ ଦାବି କରିଛନ୍ତି। China Association of Science and Technology ସହିତ ଜଡ଼ିତ ଭାଇରୋଲୋଜିକା ସିନିକା ପତ୍ରିକାରେ ଏହି ଅନୁସନ୍ଧାନ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଟ୍ରେନ୍ ଧକ୍କାରେ ଚାଲିଗଲା ମାଇ ହାତୀ ଜୀବନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଅନ୍ତର୍ଗତ ପଳସା ଗ୍ରାମ ନିକଟ ଟ୍ରେନ୍ ଲାଇନ୍ ଉପରେ ବୁଧବାର ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଗୋଟିଏ ମାଇ ହାତୀର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ହାତୀପଲ ଟ୍ରେନ୍ ଲାଇନ୍ ଅପର ପାର୍ଶ୍ୱରେ ଥିବାବେଳେ ମାଇ ହାତୀଟି ଟ୍ରେନ୍ ଲାଇନ୍ ପାର ହେଉଥିଲା। ଏହି ସମୟରେ ଟ୍ରେନ୍ ତାକୁ ଧକ୍କା ଦେଇଥିଲା। ଫଳରେ ହାତୀଟି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଉ ଏକ ଦନ୍ତା ହାତୀ ଟ୍ରେନ୍ ଲାଇନ୍ରେ ପଡ଼ି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ମଙ୍ଗଳବାର ବନ ବିଭାଗ ହାତୀ ଗତିବିଧି ଉପରେ କୌଣସି ସୂଚନା ରଖିନଥିବାରୁ ଏହି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଆଗାମୀ ରାଜସ୍ଥାନ ବିଧାନସଭା ପାଇଁ କଂଗ୍ରେସ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଚାଲିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ତାଙ୍କ ସରକାର କ୍ଷମତାକୁ ଆସିଲେ 1 କୋଟି 5 ଲକ୍ଷ ପରିବାର 500 ଟଙ୍କାରେ ଏଲପିଜି ସିଲିଣ୍ଡର ପାଇବେ। ସେହିପରି ଗୃହଲକ୍ଷ୍ମୀ ଗ୍ୟାରେଣ୍ଟି ସ୍କିମ୍ ଅଧୀନରେ ପରିବାରର ମହିଳା ମୁଖିଆଙ୍କୁ ବାର୍ଷିକ 10,000 ଟଙ୍କା ସମାନ ରାଶି ପ୍ରଦାନ କରାଯିବ। ଝୁନଝୁନରେ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି କଥା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ନବରାତ୍ର ସମାପ୍ତ ହେବା ସହ ଦେଶରେ ପିଆଜ ମହଙ୍ଗା ହୋଇଯାଇଛି। ଗତ 2 ଦିନରେ ଖୁଚୁରା ବଜାରରେ ପିଆଜ କେଜି ପିଛା 10 ଟଙ୍କା ମହଙ୍ଗା ହୋଇଛି। ଦେଶରେ ଅଧିକାଂଶ ସହରରେ ପିଆଜ ଦର ଏବେ କେଜି ପିଛା 50 ଟଙ୍କା ଦରରେ କାରବାର ହେଉଛି। ତେବେ ଖାଉଟି ମନ୍ତ୍ରାଳୟ ୱେବସାଇଟରେ କେଜି ପିଛା ଅଧିକତମ ମୂଲ୍ୟ 70 ଟଙ୍କା ଓ ନିମ୍ନତମ ଦର 17 ଟଙ୍କାରେ କାରବାର ହେଉଥିବା ସୂଚିତ କରାଯାଇଛି।